ଆଜ୍ଞା ଭାଇ, ନମସ୍କାର। ତ ଆସୁନ୍, ଇ ଭିଡ଼ିଓରେ ଆଜକେ ଆମେ ଗୋଟେ ନୂଆ ପ୍ରଜାତି ପାରା ବିଷୟରେ କଥା ହେମା, ଯାହାର ନାଁଟା ହେଲା ଜାକୋବିନ୍ ପାରା। ଜାକୋବିନ୍ ପାରା ଗୋଟେ ବହୁତ ପୁରୁଣା ପ୍ରଜାତି ପାରା ଗୋଟିଏ। ଇତାର ଫାଷ୍ଟ ଅରିଜିନ୍ ଆମର ଇଣ୍ଡିଆରେ ହେଇଥିଲା। ଡିଫରେଣ୍ଟ ଡିଫରେଣ୍ଟ ପ୍ରଜାତିର ପାରା ବ୍ରିଡ଼କେ କ୍ରସିଂ କରି କରି ଜାକୋବିନ୍ ପାରାଟା ଫାଷ୍ଟ ଇତାକେ ଡେଭଲପ୍ କରାହେଇଥିଲା। ତ ଆଜ୍ଞାମାନେ, ଜାକୋବିନ୍ ପାରାଟା ଫାଷ୍ଟ 1500 ବର୍ଷ ପୂର୍ବରୁ ଏହି ପାରାଟା ଫାଷ୍ଟ ଦେଖବାର୍କେ ମିଳିଥିଲା। ତ ଆଜ୍ଞାମାନେ, ଆପଣମାନେ ଯେନ୍ କମ୍ପ୍ଲିଟ୍ ଜାକୋବିନ୍ ପାରାକେ ବର୍ତ୍ତମାନ ସେପ୍ଟା ଦେଖବାର୍କେ ମିଲୁଛେ, ସେ ସେପ୍ଟା ବନବାର୍ ଲାଗି ପ୍ରାୟ 200 ବର୍ଷ ତକ୍ ଲାଗିଯାଇଥିଲା। ଆପଣମାନେ ଯେନ୍ ଜାକୋବିନ୍ ପାରାକେ ବର୍ତ୍ତମାନ କମ୍ପ୍ଲିଟ୍ ସେପ୍ରେ ଦେଖବାର୍କେ ମିଲୁଛେ, ସେ ସେପ୍ଟା ବନବାର୍ ଲାଗି ବହୁତ ଲମ୍ବା ପ୍ରୋସେସ୍ ରହିଛେ। ବର୍ଷେ କି 2 ବରଷ ସେଇ ସେପ୍ଟା ବନି ନାଇଁ ଯାଇ, ପ୍ରାୟ 200 ବର୍ଷ ତକ୍ ପ୍ରୋସେସ୍ ରହିଛେ। ତାରପରେ ସେପ୍ଟା ଦେଖବାର୍କେ ମିଲିଛେ ଆଉ କମ୍ପ୍ଲିଟ୍ ହେଇଛେ। ତ ଆଜ୍ଞାମାନେ, ଜାକୋବିନ୍ ପାରାର ବଡ଼ିର ଲେନ୍ଥ ସାଇଜ୍ଟା ରହେସି 14 ଇଞ୍ଚେସ୍ ଆଉ ତାର ବଡ଼ିର ୱେଟ୍ ରହେସି 350 ଗ୍ରାମର ଆସପାସ। ଜାକୋବିନ୍ ପାରାର ଲାଇଫ୍ ସ୍ପାନ୍ଟା ରହେସି 10ରୁ 11 ବରଷ ପର୍ଯ୍ୟନ୍ତ ହି ଆରାମସେ ବଞ୍ଚି ପାରସି। ତ ଆଜ୍ଞାମାନେ, ଜାକୋବିନ୍ ପାରାଟା ବହୁତ ପ୍ରକାର ଭେରାଇଟି ଅଫ୍ କଲର୍ରେ ଦେଖବାର୍କେ ମିଲ୍ସି। ହ୍ୱାଇଟ୍, ବ୍ଲାକ୍, ସିଲଭର, ବ୍ଲୁ, ୟେଲୋରେ ଦେଖବାର୍କେ ମିଲ୍ସି। ତ ଆଜ୍ଞାମାନେ, ଜାକୋବିନ୍ ପାରାର ବ୍ରିଡ଼ିଂ ସିଜନଟା ରହେସି ଜୁଲାଇ ମାସ। ଜୁଲାଇ ମାସ ଭିତରେ ହିଁ ବ୍ରିଡ଼ିଂ କରବା ଷ୍ଟାର୍ଟ କରସି। ଇଟା ଗୋଟେ ଫ୍ୟାନ୍ସି ପ୍ରଜାତିର ପାରା ଗୋଟିଏ। ଫିମେଲଟା ଗୋଟେ ଥରକେ ଦୁଇଟା ଅଣ୍ଡା ମାତ୍ର ଦେସି। ତାପରେ ତା ଏଗ୍ ଇନକ୍ୟୁବେଟର ଟାଇମ୍ଟା ରହେସି 17 ଦିନ। 17 ଦିନ ପରେ ତାର ଅଣ୍ଡାରୁ ଛୁଆ ବାହାରି ଆସନ୍। ତ ଆଜ୍ଞାମାନେ, ଆମେ ଯଦି ଜାକୋବିନ୍ ପାରାର ପ୍ରାଇସ୍ ବିଷୟରେ କଥା ହେମା, ଇତାର ପ୍ରାଇସ୍ଟା ଡିପେଣ୍ଡ କରୁଛେ କ୍ୱାଲିଟି ଉପରେ। ଇତାର ଗୋଟେ ପେୟାରର ପ୍ରାଇସ୍ଟା ପଡ଼ିଯାଉଛେ 10,000ରୁ ଷ୍ଟାର୍ଟିଂ କରି କରି ଲାଖେ ପର୍ଯ୍ୟନ୍ତ ବି ପଲେଇ ଯାଉଛେ, ଡିପେଣ୍ଡ କରୁଛେ କ୍ୱାଲିଟି ଉପରେ। ତ ଆଜ୍ଞାମାନେ, ଯେତେ ବି ପାରା ଲଭର ଅଛନ୍, ଜାକୋବିନ୍ ପାରାଟା ସମକିର ପ୍ରିୟ ଏ ଓ ଦେଖବାର୍କେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ମୋତେ ଜାକୋବିନ୍ ପାରାଟା ଦେଖିକରି ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆମର ଇଣ୍ଡିଆରେ ମଧ୍ୟ ଏନ୍ତା ଏନ୍ତା ସୁନ୍ଦର ସୁନ୍ଦର ପ୍ରଜାତିର ପାରା ବ୍ରିଡ଼ଟା ଅଛନ୍। ଜାକୋବିନ୍ ପାରା ପୁରା ଦୁନିଆରେ ଫେମସ୍ ଏ। ଲୋକମାନେ ତାକେ ପେଟ୍ ହିସାବେ ଘରେ ରଖବାର୍କେ ବହୁତ ପସନ୍ଦ କରସନ୍। ତ ଆଜ୍ଞାମାନେ, ରହିଲି, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ଲାଗି। ମୁଇଁ ଆଶା କରୁଛେ ମୋର୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଦେଖବାର୍କେ ଶିଖବାର୍କେ ମିଳିଥିବା। ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛେ, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.